Hi friend, Jay Shriram. Welcome to my YouTube channel Dharitri Soren. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ କିଛି ବ୍ଲଗ୍ ଭିଡ଼ିଓ ସେୟାର କରିବାକୁ ଆସିନି। ଏଇଟା ହେଉଛି ମୋ ପର୍ସନାଲ୍ ମତାମତ, ମାନେ ମୋତେ ଭଲ ଲାଗିଲାନି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚାହିଁଲି। ସାଙ୍ଗମାନେ, ପ୍ରଥମେ ଆମେ ସ୍ୱର୍ଗତ ସଲୋନୀ ମୁର୍ମୁଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଆକ୍ଚୁଆଲି ଆପଣମାନେ ତ ଦେଖୁଥିବେ, କିଛି ଦିନ ହେବ, 3-4 ଦିନ ହେବ, ମୋବାଇଲ ସ୍କ୍ରୋଲ୍ କଲେ, ମାନେ ମୋବାଇଲ ଆପଣ ଓପନ୍ କରୁଛନ୍ତି କି ନାହିଁ, ଆପଣ ଖାଲି ଲବ ହାଁସଦା ଏଇଆ କଲା, ଲବ ହାଁସଦା ସେୟା କଲା, ସଲୋନୀ ମୁର୍ମୁଙ୍କର ଡେଥ୍ ହେଲା, ସଲୋନୀ ମୁର୍ମୁ ଆତ୍ମହତ୍ୟା କଲେ, ମାନେ ଏଇ ଟପିକ୍ ଉପରେ ହିଁ ଆପଣମାନେ କଣ୍ଟିନ୍ୟୁଅସଲି ଦେଖିବାକୁ ପାଉଛନ୍ତି। କିଏ କେତେ ପ୍ରକାର ଭିଡ଼ିଓ ବନାଉଛନ୍ତି ଲବ ଭାଇ ଆଉ ସଲୋନୀ ମୁର୍ମୁଙ୍କ ବିଷୟରେ ତ
ଭାଇରସ୍ ବି ଏତିକି ଭାଇରାଲ ହେବନି ଯେତିକି ତାଙ୍କର ଭାଇରାଲ ହେଉଛି।
ଆକ୍ଚୁଆଲି 13 ତାରିଖ ଦିନ ରାତିରେ ଓପନ୍ କରିକି ମୁଁ ଏମିତି ଦେଖୁଥିଲି, ହଠାତ୍ ଆସିଲା ସଲୋନୀ ମୁର୍ମୁଙ୍କର ମାନେ ଡେଥ୍ ଫଟୋ ନା ରିପ୍ ବୋଲି। ମୋତେ ମାନେ ଆଖିକୁ ବିଲିଭ୍ ବି ହେଲାନି। ମୁଁ କହିଲି କ'ଣ, ମୁଁ ତ କାଲି ପରଦିନ ଦେଖିଥିଲି ଠିକ୍ଠାକ୍ ଥିଲା, ତାଙ୍କର ରିଲ୍ସରେ ସେମାନେ କିଛି ମାନେ ପୋଷ୍ଟ କରିଥିଲେ, ଠିକ୍ଠାକ୍ ଥିଲା, ଫିର୍ ଆଜି କ'ଣ ହେଲା ହଠାତ୍ ଯେ ସେ ଏମିତି? ମୁଁ ଭାବିଲି କିଏ ଗୋଟେ ମଜାକରେ ସବୁ ପୋଷ୍ଟ କରିଛନ୍ତି ବୋଧେ, ବଟ୍ ଇଗ୍ନୋର ମାରିଲି। ଫିର୍ ଆଉ ଗୋଟେ ପୋଷ୍ଟ ମୁଁ ଦେଖିଲି। ସେତେବେଳକୁ ତ 13 ତାରିଖ ଦିନ ତ ଏତେ କେହି ଏମିତି ପୋଷ୍ଟ କରିନଥିଲେ। ତାଙ୍କର ତ ଡେଥ୍ ତ ହେଲା 12 ତାରିଖ ବୋଧେ, ଆଉ ଏତେ ତ କେହି ବି ପୋଷ୍ଟ କରୁନଥିଲେ। ତ ଦୁଇ ଜଣଙ୍କର ଦେଖିଲି, ତାପରେ ମୋତେ କାହିଁ ଭଲ ଲାଗିଲାନି। ମୁଁ କହିଲି, ସୋ ମୁଁ ଲବ ଭାଇଙ୍କ ଆଇଡ଼ିକୁ ଯାଇକି ପୁଣି ଚେକ୍ କଲି, ୟୁଟ୍ୟୁବ୍ ଆଇଡ଼ି, ଇନଷ୍ଟା ଆଇଡ଼ି ଚେକ୍ କଲି, କିଛି ବି ମୋତେ ସେମିତି ମିଳିଲା ନାହିଁ। ତାପରେ ମୁଁ ସଲୋନୀ ମୁର୍ମୁଙ୍କ ଆଇଡ଼ି ଯାଇକି ଚେକ୍ କଲି, ସେଠି ମୋତେ ସେମିତି ତ କିଛି ମିଳିଲାନି, ଯେହେତୁ 13 ତାରିଖ ହେଇଯାଇଥିଲା। କହୁଥିଲେ କି ନାଇଁ, ସେ କିଛି ଷ୍ଟୋରି ଦେଇଥିଲେ, କିନ୍ତୁ ମୋତେ ତ ସେମିତି କିଛି ମିଳିନଥିଲା। 13 ତାରିଖ ଦିନ ମୋତେ କେବଳ ଗୋଟେ ସ୍ୟାଡ଼ର ଗୋଟେ ରିଲ୍ସ ପୋଷ୍ଟ କରିଥିଲେ, ମୁଁ ସେଇଟା କେବଳ ଦେଖିଥିଲି। ଆଉ ମୁଁ କହିଲି, ଏଇଟା ଦେଖିକି ମୁଁ ଭାବିଲି ନାଇଁ, କିଛି ତ ଗୋଟେ ହେଇଥିବ। ସୋ ମୁଁ ପୁଣି ତାଙ୍କର ସଲୋନୀ ମୁର୍ମୁଙ୍କର ଯେତେକ ଫଲୋଅର୍ସ ଥିଲେ ତାଙ୍କ ଆଇଡ଼ି ଚେକ୍ କଲି। ଦେନ୍ ମୋତେ ଜଣେ ଭାଇଙ୍କର ଷ୍ଟୋରି ଗୋଟେ ମିଳିଲା, ତାଙ୍କର ବହୁତ ସାରା ସଲୋନୀ ମୁର୍ମୁଙ୍କର ଡେଥ୍ ଫଟୋ ତାଙ୍କର ପୋଷ୍ଟ କରିଛନ୍ତି। ଦେନ୍ କ'ଣ ହେଇଛି ବୋଲି ସେଠୁ ମୁଁ ବି କିଛି ଜିନିଷ ଜାଣିବାକୁ ପାଇଲି। ତ ମୋତେ ବିଲକୁଲ ବି ବିଲିଭ୍ ହେଲାନି, ମାନେ ବିଶ୍ୱାସ କରନ୍ତୁ, ମୋତେ ବହୁତ ହିଁ ଦୁଃଖ ଲାଗିଲା। ମୁଁ କହିଲି କାଲି ପରଦିନ ଲୋକଟା ଭଲ ଥିଲା, ମାନେ ଆଜି ହଠାତ୍ କିନା କ'ଣ ହେଲା? ତାଙ୍କର ଆଗରୁ ବି କିଛି ସେମିତି ମାନେ ରିଲେସନସିପ୍ ବିଷୟରେ ବହୁତ ହିଁ ଭଲରେ ଚାଲିଥିଲା ତାଙ୍କର, ମାନେ ଯେତିକି ଆମେ ଜାଣୁଛେ ଉପରେ। ତାଙ୍କ ଭିତରେ ତ କ'ଣ ହେଇଥିବ ସେଟା ତ ଆମେ କହିପାରିବାନି ନା। ହଠାତ୍ କ'ଣ ଏମିତି ହେଇଗଲା ଯେ ମାନେ ସେ ଏମିତି ସୁସାଇଡ଼୍ କରିବାକୁ ଆଟେମ୍ପ୍ଟ ନେଲେ? ଏମିତି ଭାବିକି ମୁଁ ତଥାପି ବହୁତ ୟୁଟ୍ୟୁବରେ ମୁଁ ସର୍ଚ୍ଚ କଲି, ମାନେ ଦେଖିଲି, ଖୋଜାଖୋଜି କଲି, କେହି ବି ପୋଷ୍ଟ କରିନଥିଲେ କିଛି ନା ନ୍ୟୁଜ୍ କିଛି ଯେମିତି ହେଇଛି, ମାନେ କୌଣସି ଚ୍ୟାନେଲ୍ ବାଲା ବି କିଛି ବି ପୋଷ୍ଟ କରିନଥିଲେ। ତ ଦେନ୍ 3-4 ଦିନ ପରେ ମାନେ ଖାଲି ଲବ ଭାଇଙ୍କ ବିଷୟରେ, ସେ ସଲୋନୀ ମୁର୍ମୁଙ୍କ ବିଷୟରେ ପୁରା ମାନେ ଭାଇରାଲ, ଲବ ଭାଇ ୟାଙ୍କୁ ତାଙ୍କୁ ମାରିଦେଲେ, ଲବ ଭାଇ ସଲୋନୀକୁ ମାରିଦେଲେ, ଲବ ଭାଇଙ୍କର ଚାରିଟା ସ୍ତ୍ରୀ, ଲବ ଭାଇଙ୍କର ପାଞ୍ଚଟା ସ୍ତ୍ରୀ। ପୁରା ୟୁଟ୍ୟୁବରେ ସମସ୍ତେ ମାନେ ରୋଷ୍ଟ କରୁଛନ୍ତି, ମାନେ ଭିଡ଼ିଓ ବନାଉଛନ୍ତି ମନ ଇଚ୍ଛା। ସମସ୍ତେ ଚ୍ୟାନେଲ୍ ଖୋଲିକି ଗୋଟେ ବନାଉଛନ୍ତି, ଭିଡ଼ିଓ ପକାଉଛନ୍ତି ସମସ୍ତେ ମନ ଇଚ୍ଛା। ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍, ମାନେ ସବୁ ଚ୍ୟାନେଲ୍ ବାଲା ଗୋଟେ ନୂଆ ନୂଆ ଗୋଟେ ମାନେ ଚ୍ୟାନେଲ୍ ଖୋଲିକି ଆଉ ମାନେ ସମସ୍ତେ ହିଁ ଲବ ଭାଇ ଦୁଇଟା ବାହା ହେଇଛନ୍ତି, ଲବ ଭାଇ ତାଙ୍କୁ ମାରିଦେଲେ, ଏହା ହେଇଗଲା, ମାନେ ସଲୋନୀ ମୁର୍ମୁ ଆତ୍ମହତ୍ୟା କଲେ, ଏହା କଲେ, ସେୟା କଲେ, ମାନେ ଖାଲି ତାଙ୍କ ବିଷୟରେ ହିଁ ଆପଣ ଶୁଣିବେ। ଇଭେନ୍ ନୂଆ ନୂଆ ୟୁଟ୍ୟୁବର ମାନେ ବି ଚ୍ୟାନେଲ୍ ଖୋଲିକି କେବଳ ଲବ ଭାଇ ଏହା କଲା, ଲବ ଭାଇଙ୍କର ତିନିଟା ସ୍ତ୍ରୀ, ଲବ ଭାଇଙ୍କର ଚାରିଟା ସ୍ତ୍ରୀ, ଏମିତି ସବୁ ଭାଇରାଲ୍ କରୁଛନ୍ତି। ଆପଣ ୟୁଟ୍ୟୁବ୍, ଇନଷ୍ଟା ଆପଣ ଯେଉଁଠି ବି ଖୋଲିବେ, ଆପଣ ଖାଲି ସେଇ ଲବ ଭାଇଙ୍କର ଭିଡ଼ିଓ ହିଁ ଆପଣ ପାଇବେ। ଦେଖନ୍ତୁ, ଏଠି ମୁଁ ମୋ ମତ ରଖିବାକୁ ଚାହୁଁଛି। ମୁଁ ଏଠି କାହାକୁ ସପୋର୍ଟ କରିବାକୁ ଆସିନି, କାହା ବିଷୟରେ ଏଠି କହିବାକୁ ଆସିନି। ଜଷ୍ଟ ମୋତେ ଯେଉଁଟା ଲାଗିଲା, ମୁଁ ଆପଣଙ୍କ ମାନଙ୍କ ସହିତ ସେଇଟା ହିଁ ସେୟାର କରିବାକୁ ଚାହୁଁଛି। ସବୁବେଳେ ଭାବିବି କହିବି, କିନ୍ତୁ କହିପାରେନି। କାରଣ କ'ଣ ଦରକାର ସେମିତି ସୋସିଆଲ ମିଡ଼ିଆରେ ଆସିକି କହିବା? କାରଣ ମୁଁ ତ ଏମିତିରେ ବି କହିଲେ ବି ମୋର ମାନେ କେହି ବି ଦେଖିବେନି। ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ଛାଡ଼ିଲେ, ମୁଁ ତ ସେମିତିରେ ବି ବଡ଼ ୟୁଟ୍ୟୁବର୍ ବି ନୁହେଁ। ସୋ ଏମିତି ବହୁତ ଥର ଭାବେ, ଏମିତି ମୋତେ ଯେଉଁଟା ଭଲ ଲାଗେନି ମୋତେ କହିବାକୁ ସୋସିଆଲ ମିଡ଼ିଆରେ, ବଟ୍ ପୁଣି କ'ଣ ହୁଏ, ଘରେ ଖାଲି ବକ୍ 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 ହେଇଯାଏ। ଆଉ ସେଇ ଟପିକ୍ ଉପରେ ମୁଁ ସମସ୍ତଙ୍କୁ ଖାଲି କହି ହୁଏ ଘରେ। ତାପରେ କ'ଣ ହୁଏ କେଜାଣି, ମାନେ ମାଇଣ୍ଡଟା ମୋର ଟିକେ ସ୍ଥିର ହେଇଯାଏ। ଦେନ୍ ଛାଡ଼, କ'ଣ ଆଉ କ'ଣ ଦରକାର କହିବା ବୋଲି କହିକିନା ମୁଁ ଆଉ କୁହେନି କିଛି।
ଦେଖନ୍ତୁ, ମୁଁ ଫାଷ୍ଟ କହିବାକୁ ଚାହେଁ, ମୁଁ ଲବ ଭାଇଙ୍କର ଫ୍ୟାନ୍ ବି ନୁହେଁ କି ସଲୋନୀ ମୁର୍ମୁଙ୍କର ଫ୍ୟାନ୍ ବି ନୁହେଁ କି ମୁଁ କାହାକୁ ବି ଏଠି ସପୋର୍ଟ କରୁନି। ଆଉ ଲବ ଭାଇଙ୍କର ଭିଡ଼ିଓ ବି ଏମିତି ମୁଁ ଯେତିକି ବି ପୋଷ୍ଟ କରୁଛନ୍ତି, ସେଥିରୁ ମୁଁ ମଧ୍ୟ ତିନି ଚାରିଟା ହିଁ ଭିଡ଼ିଓ ଦେଖିଥିବି। ମୁଁ ଆଉ ତାଙ୍କର କିଛି ବି ଭିଡ଼ିଓ ଦେଖିନି। ଆଉ ଲବ ଭାଇଙ୍କ ଚ୍ୟାନେଲ୍ ବି ମୁଁ ଏଯାଏଁ ସବସ୍କ୍ରାଇବ୍ ହିଁ କରିନି, କିନ୍ତୁ ମୁଁ ଲାଇକ୍ ଫାଇକ୍ କରିଛି। ବଟ୍ ମୋତେ ଖୁସି ଲାଗେ ଯେ ଯାହା ହଉ, ଗୋଟେ ଆଦିବାସୀ ପିଲା ଯାଇକି ମାନେ କେତେ ମେହନତ କରି ମାନେ ଏତେ ସବସ୍କ୍ରାଇବ୍ ଗେନ୍ କରୁଛନ୍ତି, ମାନେ ଏତେ ପରିଶ୍ରମ କରିକି ଭିଡ଼ିଓ ବନାଉଛନ୍ତି, ସେଇଟା ଦେଖିକି ଖୁସି ଲାଗେ। ବଟ୍ ମୋତେ ତାଙ୍କ ଭିଡ଼ିଓ ଦେଖିବା ପାଇଁ ମୋତେ ଟାଇମ୍ ହିଁ ହୁଏନି, ଆଉ ସୋ ମୁଁ ଦେଖିନି। ଆଉ ସବୁବେଳେ ମୁଁ ଭାବେ, ଯାହା ହଉ ସେ ଭିଡ଼ିଓ ବନାଉଛନ୍ତି, ଆଗକୁ ଯାଆନ୍ତୁ ତାଙ୍କୁ ଭଲରେ। ସେ ତାଙ୍କ ଯେହେତୁ ଲାଇଫ୍ ଷ୍ଟୋରି ବି କିଛି ମୁଁ ଜାଣିଛି, ସୋ ମୁଁ ଭାବେ ଟିକେ ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ। ସୋ ଏଠି ମୁଁ କାହାକୁ ସପୋର୍ଟ କରିକି କହୁନି, ଯେଉଁଟା ମୋତେ ଠିକ୍ ଲାଗିଲା ମୁଁ ସେଇଟାକୁ ନେଇକି ମୁଁ କହୁଛି। ଫାଷ୍ଟ ମୁଁ ଏଠି କହିବାକୁ ଚାହିଁବି, ଦେଖନ୍ତୁ, ଫାଷ୍ଟ କଥା ମୁଁ ଆପଣମାନଙ୍କୁ କହୁଛି, ସଲୋନୀ ମୁର୍ମୁ ତ ତାଙ୍କର ଡେଥ୍ ହେଇଗଲା, ତାଙ୍କ ବିଷୟରେ ଆମେ କହିବା। ଏବେ ଯେଉଁ ଖାଲି ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ନାଇଁ ଲବ ଭାଇଙ୍କର ଦୁଇଟା ସ୍ତ୍ରୀ, ତିନିଟା ସ୍ତ୍ରୀ, ଚାରିଟା ସ୍ତ୍ରୀ, ଲବ ଭାଇଙ୍କର ବହୁତ ସାରା ଗାର୍ଲଫ୍ରେଣ୍ଡ ଅଛନ୍ତି। ଆଚ୍ଛା, ଆପଣମାନେ ତ ଯେତେବେଳେ ତାଙ୍କର ଲଭ୍ ଷ୍ଟୋରି, ସଲୋନୀ ମୁର୍ମୁ ଆଉ ଲବ ଭାଇଙ୍କର ଯେତେବେଳେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା, ଆପଣମାନେ ତ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ସାନ୍ତାଳର ସବୁ ଲୋକ ବି, ଓଡ଼ିଆ ଲୋକ ବି, ମାନେ ସମସ୍ତେ, ମାନେ କିଏ ଜାଣିନି? ସୋସିଆଲ ମିଡ଼ିଆରେ ଯିଏ ବି ଦେଖୁଛନ୍ତି, ସମସ୍ତେ ହିଁ ଜାଣିଛନ୍ତି ତାଙ୍କର ଲଭ୍ ଷ୍ଟୋରି ବିଷୟରେ। ଆଉ ସୋସିଆଲ ମିଡ଼ିଆରେ ବି ସେ ପୋଷ୍ଟ କରିଥିଲେ, ଦୁଇ ଜଣ ଯାକ ପୁରା ଖୋଲାଖୋଲି ଭାବରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସେମାନେ ତ ମାନେ ଲୋଚା ଛପା କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିନଥିଲେ। ସମସ୍ତେ ହିଁ ଆପଣ ଦେଖିଛନ୍ତି, ସମସ୍ତେ ହିଁ ଆପଣ ଲାଇକ୍ କରିଛନ୍ତି। ଆଉ ଲବ ଭାଇ ବି ତାଙ୍କର ମତାମତ ବହୁତ ଚ୍ୟାନେଲରେ କହିଛନ୍ତି, ନାଇଁ ହଁ, ସେ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ବାହା ହେବେ କି ନାହିଁ ସେଟା ଆଗକୁ ଯାଇକି ଦେଖିବେ। ଆଉ ଆପଣମାନେ ବି ଏ କଥା ଜାଣିଛନ୍ତି। ଏଇ ଯେଉଁ ଲବ ଭାଇ ଏଇ ଯେଉଁ ତାଙ୍କର ପର୍ସନାଲ୍ ମତାମତ ଦେଇଥିଲେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାରେ, ସେଇଟା ତ ଆସିକି 5-6 ମାସ ହେଇଗଲାଣି। ଆଉ ତାଙ୍କ ରିଲେସନସିପ୍ ତ ଏମିତିରେ ବର୍ଷେ ପାଖାପାଖି ବୋଧେ ହେଇଯିବଣି। ୟୁଟ୍ୟୁବ୍ ଚ୍ୟାନେଲରେ ସେ କହିଥିଲେ, ସେଥିରେ ବି ତାଙ୍କର ବହୁତ ସାରା ଥମ୍ବନେଲ୍ରେ ବି ତାଙ୍କର ଦେଇଥିଲେ ସେ ସଲୋନୀ ମୁର୍ମୁଙ୍କର ଫଟୋ ଆଉ ଲବ ଭାଇଙ୍କର ଫଟୋ, ନା ତାଙ୍କୁ ବାହା ହେବେ କି ନାହିଁ ଜାଣିନାହାନ୍ତି କି ଯାହା ବି ହଉ ତାଙ୍କୁ ଭଲ ପାଉଛନ୍ତି ବୋଲି ସମସ୍ତେ ଦେଖିଥିବେ। କାହିଁ ସେତେବେଳେ ତ କିଛି କହିଲେନି ନାଇଁ ଲବ ଭାଇ ବାହା ହେଇଛନ୍ତି ବୋଲି? ଆଚ୍ଛା, ଆଜି ତ ଯେଉଁ ସାନ୍ତାଳ ଚ୍ୟାନେଲର ରିପୋର୍ଟର ମାନେ, ସାନ୍ତାଳ ଚ୍ୟାନେଲର ୟୁଟ୍ୟୁବର ମାନେ ଆଜି କହୁଛନ୍ତି ଲବ ଭାଇ ଦୁଇଟା ବାହା ହେଇଛନ୍ତି, ତିନିଟା ବାହା ହେଇଛନ୍ତି, ଆପଣ ତ ସେତେବେଳେ ତାଙ୍କ ପୋଷ୍ଟରୁ ହିଁ ଆପଣ ଜାଣିଥିଲେ ନାଇଁ ସେ ତାଙ୍କୁ ଭଲ ପାଉଛନ୍ତି, ନାଇଁ ତାଙ୍କୁ ଲଭ୍ କରୁଛନ୍ତି ବୋଲି। ଆଚ୍ଛା, ଆଜି ଯେଉଁ ସାନ୍ତାଳର କିଛି ରିପୋର୍ଟର ଭାଇ ଭଉଣୀ, କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲା, କିଛି ୟୁଟ୍ୟୁବର ମାନେ କହୁଛନ୍ତି ଲବ ଭାଇ ବାହା ହେଇଛନ୍ତି, 100 ୟୁଟ୍ୟୁବର ଭାଇ ଭଉଣୀ ମାନେ ପୋଷ୍ଟ କରୁଛନ୍ତି ଆପଣ ନାଇଁ ଲବ ଭାଇ ବାହା ହେଇଛନ୍ତି, ଲବ ଭାଇ ଏୟା କରୁଛନ୍ତି, ସେୟା କରୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରୁଛି, ଆପଣମାନେ ସେତେବେଳେ ଯାଇଥିଲେ କୁଆଡ଼େ? ଯେତେବେଳେ ତାଙ୍କର ମାନେ ପୁରା ଖୋଲାଖୋଲି ଭାବରେ ପୋଷ୍ଟ ହେଉଥିଲା ସୋସିଆଲ ମିଡ଼ିଆରେ, ସେତେବେଳେ ଆପଣ ଯାଇଥିଲେ କୁଆଡ଼େ? କାହିଁ ସେତେବେଳେ ଆପଣଙ୍କର ଦେଖାଗଲାନି? ସେତେବେଳେ ଆପଣଙ୍କୁ ଦେଖାଗଲାନି? କ'ଣ ସେତେବେଳେ ଆପଣଙ୍କ ପାଖରେ ଫୋନ୍ ନଥିଲା ନା ସେତେବେଳେ ଆପଣମାନଙ୍କୁ ଦେଖା ହିଁ ଯାଉନଥିଲା? ସେତେବେଳେ ଆପଣମାନଙ୍କୁ ଦେଖା ହିଁ ଯାଉନଥିଲା ଲବ ଭାଇ ଆଉ ସଲୋନୀ ମୁର୍ମୁଙ୍କ ରିଲେସନସିପ୍ ବିଷୟରେ? ଆଉ ଆଜି ଯେଉଁ ଲବ ଭାଇଙ୍କ ଗାଁରୁ ହଉ କି ତାଙ୍କ ପାଖ ଗାଁରୁ ହଉ କି ତାଙ୍କର ପଡ଼ୋଶୀ ହଉ କି ଆଖପାଖ ଲୋକ ହଉ କି ଲବ ଭାଇଙ୍କର ଯିଏ ବି ରିଲେଟିଭ୍ ହଉ କହୁଛନ୍ତି ନାଇଁ ଲବ ଭାଇଙ୍କର ଦୁଇଟା ସ୍ତ୍ରୀ, ତିନିଟା ସ୍ତ୍ରୀ ବୋଲି, କାହିଁ ଆପଣଙ୍କୁ ସେତେବେଳେ ଦେଖାଯାଉନଥିଲା? ରିଲେସନସିପ୍ ବିଷୟରେ ଯେଉଁ ପୋଷ୍ଟ କରିଥିଲେ ସେତେବେଳେ ଆପଣଙ୍କୁ ଦେଖାଯାଉନଥିଲା ନା ଆପଣଙ୍କର ଫୋନ୍ ହିଁ ନଥିଲା? ନା ଠିକ୍ ଅଛି, ଆପଣଙ୍କ ପାଖରେ ଫୋନ୍ ନଥିଲା, ମୋ ପାଖରେ ଫୋନ୍ ଅଛି, ତାଙ୍କ ପାଖରେ ଫୋନ୍ ନାହିଁ, ମୁଁ ତାଙ୍କୁ କହିବି। ଏବେ ଯେମିତି ଆପଣ କହୁଛନ୍ତି ସେତେବେଳେ ତ ସେମିତି କହିପାରିଥାନ୍ତେ ନା, କାହାକୁ ବି ତ କହିପାରିଥାନ୍ତେ ନା, ସେତେବେଳେ କାହାକୁ କହିପାରିଥାନ୍ତେ ନା। ନହେଲେ ଯେଉଁଠି ସେମାନେ ପୋଷ୍ଟ କରୁଛନ୍ତି ତା ତଳେ ତ ଆପଣ କମେଣ୍ଟ କରିଥାନ୍ତେ ନା, ନାଇଁ ତମେ ତ ଅଲରେଡ଼ି ବାହା ହେଇଛ, କାହିଁ ଝିଅ ସହିତ ଆପଣ ମାନେ ବୁଲୁଛନ୍ତି, କାହିଁ ଏମିତି କରୁଛନ୍ତି? ସେତେବେଳେ କଲେନି, ସେତେବେଳେ କହିଲେନି, ସେତେବେଳେ ପୋଷ୍ଟ କଲେନି, ସେତେବେଳେ କମେଣ୍ଟ କଲେନି, ସେତେବେଳେ ସୋସିଆଲ ମିଡ଼ିଆରେ ଏମିତି ଯେଉଁ ଏବେ ଯେଉଁ ଏମିତି ହଜାର ହଜାର ନ୍ୟୁ ମାନେ ଚ୍ୟାନେଲରେ ଆପଣ ବକ୍ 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 ହେଉଛନ୍ତି, ସେତେବେଳେ କଲେନି, ଏମିତି ରୋଷ୍ଟ କଲେନି, ଏମିତି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆଉ ସେତେବେଳେ ଆପଣ କହିଲେନି ନାଇଁ ନାଇଁ ଆପଣ ଦୁଇଟା ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ଦୁଇଟା ଛୁଆ ଅଛି, ସେତେବେଳେ ଗୋଟେ ଏମିତି ୟୁଟ୍ୟୁବ୍ କ୍ରିଏଟ୍ କରିକି ଆପଣ କହିଲେନି? ଆପଣ ଏତିକି ଟିକେ ହେଲେ ବି ମାନେ ସେତେବେଳକୁ ଯଦି ସେଇ ସଲୋନୀ ମୁର୍ମୁଙ୍କ ଭିଡ଼ିଓ ରିଲ୍ସର କମେଣ୍ଟ ଯଦି ଟିକେ ବି ତାଙ୍କୁ ମାନେ ସେଠି ମାନେ ଲେଖିଥାନ୍ତେ ବି, ମେସେଜ୍ କରିଥାନ୍ତେ, କମେଣ୍ଟ କରିଥାନ୍ତେ, ତାଙ୍କୁ ଜଣେଇବାକୁ ଚେଷ୍ଟା କରିଥାନ୍ତେ କି ତାଙ୍କୁ ଯଦି ଆପଣ ଜଣେଇ ପାରୁନାହାନ୍ତି, ଏମିତି ଏମିତି ବହୁତ ସାରା ଏବେ ଯେମିତି ୟୁଟ୍ୟୁବ୍ କ୍ରିଏଟ୍ କରିକି ଆପଣ କେଉଁ ମାନେ ଭିଡ଼ିଓ ବନାଉଛନ୍ତି, ସେତେବେଳେ ସେମିତି ବନେଇଥାନ୍ତେ। ଯଦି।
ସେତେବେଳେ ଆପଣ ଏମିତି ବନେଇଥାନ୍ତେ ନା ଭିଡ଼ିଓ? ସେତେବେଳେ ଆପଣ ଏବେ ଯେମିତି ହେଉଛନ୍ତି, ସେତେବେଳେ ଯେଉଁ ଭାଇରସ୍ ଭଳିଆ ଭାଇରାଲ୍ ହେଉଛି ତାଙ୍କ ଭିଡ଼ିଓ, ନାଇଁ ଦୁଇଟା ଭାଇ ହେଇଛି, ଦୁଇଟା ଭାଇ ହେଇଛି, ସେତେବେଳେ ଯଦି ଆପଣ ମାନେ ଏମିତି ଭାଇରାଲ୍ କରିଥାନ୍ତେ, ହୁଏତ ଆଜି ସଲୋନୀ ମୁର୍ମୁ ବଞ୍ଚି ଯାଇଥାନ୍ତା, ହୁଏତ ତାଙ୍କର ଆଜି ଏଇ ଅବସ୍ଥା ହେଇନଥାନ୍ତା। ଯେତେବେଳେ ସିଏ ଏବେ ମୂଳରୁ ନାହିଁ, ଏବେ ଆପଣ କହୁଛନ୍ତି ନାଇଁ ଦୁଇଟା ବାହା ହେଇଥିଲା, ତିନିଟା ବାହା ହେଇଥିଲା, କ'ଣ ଲାଭ ବଦନାମ କରିବାକୁ? ଆପଣ ଯଦି ଆଗରୁ କହିଥାନ୍ତେ ନା, ଏମିତି ଭିଡ଼ିଓ ବନେଇଥାନ୍ତେ ନା, କାହିଁକିନା ତାଙ୍କ ରିଲେସନସିପ୍ ଯେତିକି ଦିନ ମାନେ ସେମାନେ ପୋଷ୍ଟ କଲେଣି ସୋସିଆଲ ମିଡ଼ିଆରେ, ହୁଏତ ସେତେବେଳକୁ ଏତେ ଡିପଲି ତାଙ୍କ ଭିତରେ କିଛି ନଥିଲା। ସଲୋନୀ ମୁର୍ମୁ ବି ଏତେ ଡିପଲି ଲବ ଭାଇଙ୍କୁ ଭଲ ପାଇନଥାନ୍ତେ, ସେ ବି ଜାଣି ନିଜକୁ ମାନେ ଆଗରୁ ସତର୍କ କରିଥାନ୍ତେ। ଆଉ ଆଜି ଯେତେବେଳେ ମୂଳରୁ ସଲୋନୀ ମୁର୍ମୁ ହିଁ ନାହିଁ, ଆଜି ସମସ୍ତେ ଗୋଟେ କହୁଛନ୍ତି ନାଇଁ ଲବ ମୁର୍ମୁ ଦୁଇଟା ମ୍ୟାରେଜ୍ କରିଥିଲା, ଲବ ମୁର୍ମୁ ଦୁଇଟା ମ୍ୟାରେଜ୍ କରିଥିଲା। ଯଦି ଆପଣ ଆଜି ଭିଡ଼ିଓ ବନେଇ ପାରୁଛନ୍ତି, ଯଦି ଆପଣ ଆଜି ପାଟି ଖୋଲିକି କହିପାରୁଛନ୍ତି ନାଇଁ ହଁ ସେ ମ୍ୟାରେଡ଼, ଗାଁ ଲୋକ ହଉ, ପଡ଼ିଶା ହଉ, ସାହି ମାନେ ତାଙ୍କ ଲବ ଭାଇଙ୍କ ସାଙ୍ଗମାନେ ହଉ, ପୁଅ ସାଙ୍ଗ ହଉ, ଝିଅ ସାଙ୍ଗ ହଉ, ସମସ୍ତେ କହୁଛନ୍ତି ନାଇଁ ଆମେ ଜାଣିଥିଲୁ, ହଁ ଲବ ମ୍ୟାରେଡ଼, ଆମେ ଆମ ସର୍କଲର ସିଏ, କାହିଁ ସେତେବେଳେ ଟିକେ ଟିକେ ତ ଆପଣ କହିଥାନ୍ତେ ନା, ଟିକେ ତ ଆପଣ କହିପାରିଥାନ୍ତେ ନା। ଆଉ ଆଜି କ'ଣ ପାଇଁ ଭିଡ଼ିଓ ବନାଉଛନ୍ତି? ଯଦି ଆପଣ ଲବ ଭାଇଙ୍କ ଫ୍ରେଣ୍ଡ, ପୁଅ ସାଙ୍ଗ ହଉ, ଝିଅ ସାଙ୍ଗ ହଉ, ତାଙ୍କ ସହିତ ଆପଣ ମିଶିଛନ୍ତି, ତାଙ୍କ ଗାଁର ଆପଣ ଜାଣିଛନ୍ତି ତାଙ୍କୁ, ତାହେଲେ ଆଗରୁ କହିଲେନି କ'ଣ ପାଇଁ, କହିଦେଲେନି କ'ଣ ପାଇଁ? ଆଉ ଆଜି ଆସିକି ଏତେ କଥା କହୁଛନ୍ତି ନାଇଁ ହଁ ଲବ ମ୍ୟାରେଜ୍ କରିଛି, ଲବ ଧୋକେବାଜ। ଆଉ ଗୋଟେ କଥା, ଆଜି ଯେଉଁ ଲବ ଭାଇଙ୍କର ଫାଷ୍ଟ ସ୍ତ୍ରୀ, ସେ ଯେଉଁ ଆଜି କହୁଛନ୍ତି ହଁ ମୁଁ ତାଙ୍କ ସ୍ତ୍ରୀ ବୋଲି, ହଁ ଆଉ ମାନେ ତାଙ୍କ ୱାଇଫ୍ ବୋଲି ଦାବି କରୁଛନ୍ତି। ଆଉ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ତ ଦେଖିଲି ନାଇଁ ହଁ ସେ ଭରଣ ପୋଷଣ ପାଇଁ ମାଗୁଛନ୍ତି ନାଇଁ ଦିଅନ୍ତୁ ବୋଲି। ମୁଁ କହିବାକୁ ଚାହିଁବି ଭାଉଜ, ଆପଣ ଏତେ ଦିନ ଥିଲେ କେଉଁଠି? ଆପଣ ଏତେ ଦିନ ଥିଲେ କେଉଁଠି ଭାଉଜ? ଯେତେବେଳେ ଲବ ଭାଇ ପୋଷ୍ଟ କରୁଥିଲେ ସୋସିଆଲ ମିଡ଼ିଆରେ, ଆପଣ କାହା ଥ୍ରୁରେ ବି ଜାଣିବାକୁ ପାଇଲେନି? ନାଇଁ କେହି ବି ଆପଣଙ୍କୁ କହିଲେନି ନାଇଁ ଆପଣଙ୍କ ହଜବେଣ୍ଡ ଆଉ ଗୋଟେ ଝିଅ ସାଥିରେ ଏମିତି ପୋଷ୍ଟ କରୁଛି ବୋଲି କେହି ବି ଆପଣଙ୍କୁ କହିଲେନି? ଏତେ ଯେଉଁ ଆମ ସାନ୍ତାଳ ସମାଜ ଆମେ ଏତେ ଦେଖୁଛେ ନାଇଁ ଇଏ ଆମକୁ ଏତେ ସମସ୍ତଙ୍କୁ ମାନେ ବଦନାମ କରିଦେଲା ବୋଲି ଆପଣ କହୁଛନ୍ତି ଲବ ଭାଇଙ୍କୁ, କାହିଁ ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଆପଣ ଜଣାଇ ପାରିଲେନି? ଯଦି ବି ଲବ ଭାଇଙ୍କର ଆଉ ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଆପଣ ଅଲଗା ହେଇଛନ୍ତି ବି, ତ ଆପଣ ପ୍ରଥମେ ସ୍ତ୍ରୀ, ପୁଣି କହୁଛନ୍ତି ଆଉ ଗୋଟେ ସ୍ତ୍ରୀ ବାହା ହେଇଛନ୍ତି, ତାଙ୍କର ବି ଛୁଆ ଅଛି, ତାହେଲେ ଏସବୁ ହେଲା କେମିତି? ପ୍ରଥମ ସ୍ତ୍ରୀ ଥାଉ ଥାଉ ତ ଆଉ ଜଣଙ୍କୁ ଆଣିପାରିବେନି, ସେତେବେଳେ ଆପଣ ରୋକ କଲେନି? ଭାଉଜ, ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ ଚାରିଆଡ଼େ ଘୁରି ବୁଲିଲା, ସେମାନେ ରିଲ୍ସ କଲେ, ସେମାନେ ରିଲ୍ସ କରିଲେ, ସେମାନେ ଚାରିଆଡ଼େ ବୁଲିଲେ, ସେତେବେଳେ ଆପଣ ଆସିକି ସୋସିଆଲ ମିଡ଼ିଆରେ ଦାବି କଲେନି? ଆଉ ସେତେବେଳେ କେଉଁ ବି ସାନ୍ତାଳୀ ଚ୍ୟାନେଲର ୟୁଟ୍ୟୁବର ମାନେ କୌଣସି ଭିଡ଼ିଓ ବି ବନେଇଲେନି, କୌଣସି ପୋଷ୍ଟ ବି କଲେନି, ଆଉ ଆଜି ଶହେ ଶହେ ଭିଡ଼ିଓ ବନାଉଛନ୍ତି କ'ଣ ପାଇଁ? ଗୋଟେ ଗ୍ରୋ କରିଥିବା ପିଲାକୁ ଆପଣ ପଛଆଡ଼ୁ ଗୋଡ଼ ଟାଣିକି ତଳକୁ ପକାଉଛନ୍ତି। ପଛଆଡ଼ୁ ଗୋଡ଼ ଟାଣିକି ଭିଡ଼ିବା କ'ଣ ନିହାତି ଦରକାର? ଆପଣ ଆଗରୁ ଏମିତି କରିଥିଲେ ହୁଏତ ସଲୋନୀ ମୁର୍ମୁ ବଞ୍ଚି ଯାଇଥାନ୍ତେ, ହୁଏତ ଗୋଟେ କାହା ଜୀବନ ତ ଯାଇନଥାନ୍ତା ନା। ଆଉ ଯେଉଁ ସାନ୍ତାଳୀ ଭାଇ ଭଉଣୀମାନଙ୍କୁ ଆଉ ସବୁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ମୁଁ ପଚାରୁଛି, ଖାସ କରି ଆମ ସାନ୍ତାଳୀ ଭାଇ ଭଉଣୀମାନଙ୍କୁ ପଚାରୁଛି, ଆଚ୍ଛା ପ୍ରାୟ ସାନ୍ତାଳ ଲୋକମାନଙ୍କର ତ ଦୁଇ ଦୁଇଟା ସ୍ତ୍ରୀ, ଗୋଟେ ସ୍ତ୍ରୀ ଥିବ ଫିର୍ ବି ଆପଣ ଆଉ ଗୋଟେ ଝିଅକୁ ମ୍ୟାରେଜ୍ କରିକି ଆଣନ୍ତି ଘରକୁ, ଏଇଟା ତ ସମସ୍ତେ ଜାଣିଛନ୍ତି। ଫାଷ୍ଟ ୱାଇଫ୍ ଥିବ ଫିର୍ ବି ମାନେ ଫାଷ୍ଟ ୱାଇଫ୍ ସହିତ ଆପଣଙ୍କର ଠିକ୍ଠାକ୍ ଚାଲିଥିବ, ଫିର୍ ବି ଆପଣ ଆଉ ଗୋଟେ ଝିଅକୁ ଆପଣ ପସନ୍ଦ କରୁଛନ୍ତି, ଆପଣ ଆଣୁଛନ୍ତି। ଆଉ ଗାଁରେ ଆଣିକି ମାନେ ରିଚୁଆଲ୍ ଏମିତିକି ନାଇଁ ଫାଷ୍ଟ ସ୍ତ୍ରୀ ଆପଣଙ୍କ ଗୋଡ଼ ଧୋଇବ ଆଉ ସେ ସବୁ ରିଚୁଆଲ୍ ପାଳନ କରିବ, ରାଇଟ୍? ତ ଆପଣଙ୍କ ପସନ୍ଦରେ ତାଙ୍କୁ ଆଣିଲେ, ଆପଣଙ୍କୁ ପସନ୍ଦ ହେଲା ସେ ଝିଅକୁ ଆପଣ ପସନ୍ଦ କଲେ, ବାହା ହେଇକି ଆଣି ମାନେ ଆପଣଙ୍କୁ ପସନ୍ଦ ହେଲା, ଆପଣ ଆଣିଲେ। ଆଚ୍ଛା, ଯେଉଁ ଫାଷ୍ଟ ସ୍ତ୍ରୀକୁ, ଫାଷ୍ଟ ସ୍ତ୍ରୀ ବି ଆପଣ ଆପଣଙ୍କ ପସନ୍ଦରେ ଆଣିଥିବେ, ପୁଣି ସେକେଣ୍ଡ ସ୍ତ୍ରୀ ବି ଆପଣ ଆପଣଙ୍କ ଇଚ୍ଛାରେ ଆଣିବେ। ଆଚ୍ଛା, ଆପଣ ଭାବିଲେ ଯେଉଁ ଫାଷ୍ଟ ସ୍ତ୍ରୀଟି ଆପଣଙ୍କ ପାଖରେ ଯେଉଁ ଥିଲା ଫାଷ୍ଟ ସ୍ତ୍ରୀ, ସିଏ ଆଜି ପୁଣି ସେକେଣ୍ଡ ସ୍ତ୍ରୀ ଆଉ ଆପଣଙ୍କୁ ଗୋଡ଼ ଧୋଇଦେବ,
ସିଏ ଗୋଟେ ମା ଭଳିଆ ପୁଣି ଆପଣ ଦୁଇ ଜଣଙ୍କର ରିଚୁଆଲକୁ ସେ ପାଳନ କରିବ। ଯେତେବେଳେ ସେ ଦୁଇ ଜଣଙ୍କର ଗୋଡ଼ ଧୁଏ, ସେତେବେଳେ ତାଙ୍କୁ ବାଧା ଲାଗୁନି? ସେତେବେଳେ ତାଙ୍କୁ କଷ୍ଟ ଲାଗୁନି? ସେତେବେଳେ ତ ମୁଁ ତ ଭାବେ ସେଇ ଯେଉଁ ଝିଅଟି, ସେଇ ଯେଉଁ ସ୍ତ୍ରୀଟି ବଞ୍ଚି ଥାଉ ଥାଉ ମରିଯାଇଥାଏ, ତାଙ୍କୁ କେତେ ଯେ ଯନ୍ତ୍ରଣା ହୁଏ, ମାନେ ସେଇଟା ବୋଧେ ଆପଣ ଦେଖିପାରୁନାହାନ୍ତି। ଆଜି ଲବ ଭାଇ ହଉ, ଲବ ଭାଇ ବାହା ହେଇଛନ୍ତି, ମ୍ୟାରେଡ଼ କରିଛନ୍ତି, ଫାଷ୍ଟ ୱାଇଫ୍ ସେ ତ ଘର ଲୋକଙ୍କ ଇଚ୍ଛାରେ ଆଣିଲେ। ସେକେଣ୍ଡ ୱାଇଫ୍ ସେତେବେଳେ ଆପଣ ସ୍ୱର ଉତ୍ତୋଳନ କଲେନି? ସେତେବେଳେ ଏଇ ଯେଉଁ ଆମର ସାନ୍ତାଳ ସମାଜରେ ଆପଣ ବାରଣ କଲେନି? କ'ଣ ପାଇଁ ବାରଣ କଲେନି? ସେତେବେଳେ କ'ଣ ତାଙ୍କ ଫାଷ୍ଟ ସ୍ତ୍ରୀ ମରିଗଲେନି ବଞ୍ଚି ଥାଉ ଥାଉ? ତାଙ୍କୁ କ'ଣ କଷ୍ଟ ହେଲାନି? ଆଜି କ'ଣ ସେ କଷ୍ଟ ପାଉଛନ୍ତି? ସେ ତ ତା ପୂର୍ବରୁ କଷ୍ଟ ପାଇଥିଲେ। ଏଇ ଜିନିଷ ତ ସେ ଆଗରୁ ଭୋଗି ସାରିଛନ୍ତି। ସେତେବେଳେ ଆପଣ ସାହି ପଡ଼ିଶା ଏମିତି ସ୍ୱର ଉତ୍ତୋଳନ କଲେନି? ସେତେବେଳେ ଆପଣ ଏମିତି ୟୁଟ୍ୟୁବ୍ ଚ୍ୟାନେଲରେ ଇଏ କଲେନି, ପୋଷ୍ଟ କଲେନି ଶହେ ଶହେ ଭିଡ଼ିଓ ବନେଇକି? ଆଚ୍ଛା, ଯେଉଁ ଭାଇ ଭଉଣୀମାନେ ଆପଣ ଏମିତି କହୁଛନ୍ତି ନାଇଁ ଦୁଇଟା ସ୍ତ୍ରୀ, ତିନିଟା ସ୍ତ୍ରୀ, ଆଚ୍ଛା ଭାଇମାନେ, ଆପଣମାନେ ବି ସେଇମାନଙ୍କ ମଧ୍ୟରୁ ଜଣେ। ଆପଣ ବି ଆମ ସାନ୍ତାଳ ସମାଜର, ଆପଣ ବି ଜାଣି ରଖିବା ଉଚିତ, ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ବି ସାଙ୍ଗସାଥି ରହୁଛନ୍ତି ତାଙ୍କୁ ବି ଆପଣ ଆଜି ଯେମିତି ୟୁଟ୍ୟୁବରେ ଆସିକି ଭାଷଣ ଦେଉଛନ୍ତି, ସେମିତି ଆପଣ ତାଙ୍କୁ କହିବା ଦରକାର, ତୋର ଘରେ ସ୍ତ୍ରୀ ଅଛି, ତୁ ଆଉ ହାଇଦ୍ରାବାଦ ଆଫେୟାର କରନି। ଘରେ ସ୍ତ୍ରୀ ଥାଉ ଥାଉ ମାନେ ଆପଣ ଚାରିଆଡ଼େ ଆଉ ଆଫେୟାର କରନ୍ତୁନି। ଯଦି ଏ ଜିନିଷ ସ୍ତ୍ରୀ ଜାଣିବ, ସେ ସହିପାରିବନି। ଯଦି ଆପଣ ପୁଣି ସାମ୍ନାବାଲା ଯାହାକୁ ଆପଣ ପ୍ରପୋଜ୍ ମାରୁଛନ୍ତି, ଯାହା ସହିତ ଆପଣ ଚିଟ୍ରେ ଆପଣ କଥା ହେଉଛନ୍ତି,
ସେ ତ ଆପଣଙ୍କ କଥାକୁ ଠିକ୍ ବୋଲି ଭାବି ବିଶ୍ୱାସ କରିଥିବ ଆପଣଙ୍କୁ।
ପୁରା ଡିପଲି ଆପଣଙ୍କୁ ଭଲ ପାଉଥିବ, ଆପଣଙ୍କ କଥାରେ ପୁରା, ଆପଣ ମିଠା ମିଠା କଥାରେ ପୁରା ଭାସି ଯାଉଥିବ। ତାଙ୍କୁ ବି ପଛରେ କଷ୍ଟ ହେବ ଆପଣ ମ୍ୟାରେଡ଼ ବୋଲି ଜାଣିକି। କିଛି ଲୋକ ଅଛନ୍ତି ନା, କିଛି ପୁଅ ବି ଅଛନ୍ତି, କିଛି ଝିଅ ବି ଅଛନ୍ତି।
ଆମେ ରିଲେସନସିପ୍ଟାକୁ ବହୁତ ଡିପଲି ନେଇଯାଉ, ବୁଝିପାରୁଛନ୍ତି ନା? ତ କିଛି ପୁଅ ଅଛନ୍ତି, କିଛି ଝିଅ ଅଛନ୍ତି, ଏଇଭଳିଆ ଜିନିଷକୁ କେହି ମାନେ ସହିପାରନ୍ତିନି। ଆଉ ଯେଉଁମାନେ ବି ସୁସାଇଡ଼୍ କରୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହିଁବି, ଯାହା ବି ହେଉଛି ଆପଣଙ୍କ ଲାଇଫ୍ରେ, ଆପଣ ମାନେ ମେଣ୍ଟାଲି ଆପଣ ହାରାସମେଣ୍ଟ ହେଇଯାଉଛନ୍ତି, ଆପଣ ସେୟାର କରନ୍ତୁ କଥାଟାକୁ। ଆପଣଙ୍କ ଫ୍ୟାମିଲି ମେମ୍ବର ହଉ, ଆପଣଙ୍କ ସାଙ୍ଗ ହଉ, ଆପଣଙ୍କ ସାଥୀ ହଉ, ଆପଣ ସେୟାର କରନ୍ତୁ। ଯଦି ସେତକ ବି ନ କରିପାରୁଛନ୍ତି, ଆପଣ କିଛି ଡାଏରୀ ଲେଖନ୍ତୁ। ଆପଣଙ୍କ ଡାଏରୀରେ ନିଜ ମନ କଥା ଲେଖନ୍ତୁ। ଦେଖିବେ ଆପଣଙ୍କୁ ହାଲକା ଲାଗିବ। ଦୟାକରି ଭାଇମାନେ, ଯେଉଁମାନେ ବି ଆପଣ ଆଜି ସାନ୍ତାଳ ଭାଇ ଭଉଣୀମାନେ ମୋର ୟୁଟ୍ୟୁବ୍ ବନାଉଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆଜି ଆମ ପାଖରେ ସଲୋନୀ ମୁର୍ମୁ ନାହାନ୍ତି, ଯାହା ବି ହଉ ସେଇଟା ତ ଆମେ ଜାଣିନେ ସେମାନେ ସିଏ କ'ଣ ପାଇଁ ଏମିତି ଏତେ ବଡ଼ ଷ୍ଟେପ୍ ନେଲେ। ଯାହା ଆମେ ଶୁଣିବାକୁ ପାଉଛେ, ଆମେ ସେଇଆ ଆମେ କହୁଛେ। ତାଙ୍କ ଭିତରେ କ'ଣ ହେଇଛି ସେଇଟା ତ ସେମାନେ ଜାଣିଛନ୍ତି। ମେ ବି ସେଇ ଲବ ଭାଇଙ୍କର ଆଗରୁ ସ୍ତ୍ରୀ ଥିଲେ ବୋଲି ସେ ସୁଇସାଇଡ଼୍ କଲେ। ବଟ୍ ମୁଁ ଏଠି ଲବ ଭାଇଙ୍କୁ ବି କହିବାକୁ ଚାହିଁବି, ଦେଖ ଭାଇ।
ଦେଖ ଭାଇ, ଯଦି ବି ଆପଣଙ୍କର ସେଇ ମ୍ୟାଟରରେ କିଛି ହେଇଥାଏ, ଦେନ୍ ଆପଣ ଫାଷ୍ଟ ତାଙ୍କୁ ଜଣାଇବାର ଥିଲା, ତାପରେ ଆପଣ ରିଲେସନସିପ୍ଟାକୁ ଆଗକୁ ବଢ଼େଇଥାନ୍ତେ, ତାହେଲେ ସେଇଟା ଭଲ ହେଇଥାନ୍ତା। ଦେଖନ୍ତୁ, ମୁଁ ଏଇଠି କାହାକୁ ବି ସପୋର୍ଟ କରୁନି। ଭୁଲ ସବୁବେଳେ ଭୁଲ। ଯଦି ବି ଲବ ଭାଇ ଭୁଲ କରୁଛନ୍ତି, ଦେନ୍ ଦଣ୍ଡ ତାଙ୍କୁ ବି ମିଳିବ। କ୍ରାଇମ୍ କିଆ ହେ ତ କ୍ରିମିନାଲ, କିନ୍ତୁ ମିଛରେ କାହାକୁ କ୍ରିମିନାଲ ସଜାଇ ପାରିବାନି। ଦେଖନ୍ତୁ, ପ୍ରତ୍ୟେକ ପୁଅ ହଉ କି ଝିଅ, ଜଣଙ୍କୁ ଭଲ ପାଉଛେ ମାନେ ତାକୁ ଆମେ ପାଷ୍ଟ ଜଣେଇବା, ଯଦି ଆମ ପାଷ୍ଟ ଅଛି। ନହେଲେ ପଛରେ ଜାଣିଲେ କେହି ବି ସହିପାରିବେନି ୟାର। ଆଉ ଆଜିକାଲି ଦୁନିଆରେ ବହୁତ କମ୍ ପରଫେକ୍ଟ ପାର୍ଟନର ମିଳୁଛନ୍ତି, ନହେଲେ ଜଣେ ଚିଟ୍ କରୁଥିବ ଆଉ ଜଣେ ଡିପଲି ଭଲ ପାଉଥିବ। ସୋ ସୁଇସାଇଡ଼ଟା ସେଇଥିପାଇଁ ବେଶୀ ହେଉଛି।
ଦେଖନ୍ତୁ, ଆଉ ଆପଣ ଯଦି ସୁସାଇଡ଼୍ କରୁଛନ୍ତି ନା, ସୁସାଇଡ଼୍ କଲେ ଆପଣଙ୍କୁ କେହି ବି ନ୍ୟାୟ ଦେବେନି, ବରଂ ଉଲ୍ଟା ଆପଣଙ୍କୁ ଭୁଲ ବୁଝିବେ କି ଆପଣଙ୍କର ଅଲଗା କ'ଣ ଥିଲା ବୋଲି ଭାବିବେ। ମାନେ ମେ ବି ସେଇଟା ଆପଣଙ୍କୁ ନ୍ୟାୟ ନ ମିଳିପାରେ। ତ ଆପଣ ସୁସାଇଡ଼୍ କରିକି ଲାଭ କ'ଣ? ଆପଣ ଯଦି ବଞ୍ଚିବେ, ବଞ୍ଚିକି ଯଦି ଆପଣ ତା'ର ମୁକାବିଲା କରିପାରୁଛନ୍ତି, ବହୁତ ବଢ଼ିଆ କଥା। ଆଉ ଆପଣ ଯଦି ସୁସାଇଡ଼୍ କରିବେ ନା, ଆପଣଙ୍କୁ ମାନେ ଲୋକ କେତେ କ'ଣ କେତେ କ'ଣ ଆପଣଙ୍କୁ ଭାବିବେ। ସୁସାଇଡ଼୍ କରିକି ଆପଣ ଲାଭ କ'ଣ ପାଇବେ? ତ ହୁଏତ ଗୋଟେ ଲୋକ ସୁସାଇଡ଼୍ ଏଇଥିପାଇଁ କରେ, ସେ ମାନେ ମେଣ୍ଟାଲି ନିଜକୁ ମାନେ ଆଉ ସମ୍ଭାଳି ପାରେନି। ମେନ୍ କଥା ହେଲା ସେଇଟା। ଆମେ ଯଦି ମେଣ୍ଟାଲି ସେଇ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିଦେବା ନା, ଦେନ୍ ଆମେ ଠିକ୍ଠାକ୍ ହେଇଯିବା। କିନ୍ତୁ ଦେଖନ୍ତୁ, ଆମେ କାହାକୁ ମିଛରେ ବ୍ଲେମ୍ କରିକି କାହାକୁ ତ ଆମେ କ୍ରିମିନାଲ୍ ସଜେଇ ପାରିବାନି ନା। ଆମେ ଯଦି ଜଣକୁ କ୍ରିମିନାଲ୍ ସଜାଉଛେ, ସେଇଟା ଭୁଲ। ସୋ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କ'ଣ ତାଙ୍କର ଯେହେତୁ ସେ ଆତ୍ମହତ୍ୟା କରିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆଉ ପୋଲିସର କିଛି ତଦନ୍ତ, ସେସବୁକୁ ୱେଟ୍ କରନ୍ତୁ। ଆଉ ଯାହା ବି ରେଜଲ୍ଟ ଆସୁଛି, ସେଇଟାକୁ ଆମେ ୱେଟ୍ କରିବା। ଆଉ ଏପଟେ ଲବ ଭାଇଙ୍କ ମତାମତ ବି ଶୁଣିବା, କ'ଣ ହେଇଥିଲା ତାଙ୍କ ଭିତରେ। ସୋ ସେସବୁକୁ ଆମେ ୱେଟ୍ କରିବା। ଏମିତି ଯାଇତାଇ ଭିଡ଼ିଓ ଆମେ ବନେଇବାନି, ଏଇଟା ଭୁଲ, କାହିଁକିନା କାହାର ଚରିତ୍ରକୁ ଆମେ ସଂହାର କରିପାରିବାନି। ସୋ ରିକ୍ୱେଷ୍ଟ ସମସ୍ତଙ୍କୁ, ସଲୋନୀ ମୁର୍ମୁଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପୁଣି ଥରେ କାମନା କରୁଛି। ମୁଁ କେବେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହେଁନି କି ଏମିତି ରିଆକ୍ସନ୍ ବାଲା ଭିଡ଼ିଓ ବନେଇବାକୁ ବି ଚାହେଁନି, ବଟ୍ କ'ଣ କରିବି, ମୁଁ ଆଉ ସହିପାରିଲିନି। ମାନେ ଏସବୁ ଦେଖି ଦେଖି ମୋତେ ବହୁତ ହିଁ ବିରକ୍ତ ଲାଗିଲା। ମୁଁ ସେଇଦିନ 13 ତାରିଖ ଦିନ ରାତିରେ ମୁଁ ଭିଡ଼ିଓ ଏମିତି ଦେଖୁ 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 ସେଇ ସଲୋନୀ ମୁର୍ମୁଙ୍କ ବିଷୟରେ ମାନେ ଏମିତି ଖୋଜୁ ଖୋଜୁ ଚାରିଆଡ଼େ ମୋତେ ରାତିରେ ନିଦ ହିଁ ହେଲାନି। ମାନେ ମୁଁ ବିଲିଭ୍ ବି କରିପାରିଲିନି, ଗୋଟେ ଲୋକ ଠିକ୍ଠାକ୍ ଥିଲା ସବୁ ଜିନିଷ, କେମିତି ସତରେ ଏମିତି ହେଇଗଲା କି। ସୋ ମୁଁ ମେଣ୍ଟାଲି ବହୁତ ହିଁ ମାନେ ଇଏରେ ଥିଲି। ସୋ ମୁଁ ଏ ଜିନିଷ କହିଦେଲି। ସୋ ଆଉ କୌଣସି ମୋର ରିଜନ୍ ନାହିଁ ଭିଡ଼ିଓ ବନେଇବାର।
ଯଦି ବି ମୁଁ କିଛି ସେମିତି ଭୁଲ କହିଥାଏ, ଦେନ୍ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ମୁଁ ସମସ୍ତ ଏଇଟା ମୁଁ ମୋ ନିଜ ପର୍ସନାଲ୍ ମତାମତ। ଦେଖନ୍ତୁ, ଏଠି ଯଦି ମୁଁ ଯଦି ଜଣଙ୍କ ସହିତ ରହିପାରୁନି, ଦେନ୍ ଆମେ ସାଇଡ଼୍ ହେଇଯିବା, ନାଇଁ କି ମୁଁ ତାଙ୍କୁ ଟର୍ଚର୍ କରିବି, ମୁଁ ତାଙ୍କୁ ବହୁତ ସାରା କଷ୍ଟ ଦେବି। କ'ଣ ପାଇଁ? ସିଏ ବି ମଣିଷ ନା, ସିଏ ବି ତ ଖୁସି ଚାହୁଁଛନ୍ତି ନା। ତ ଯଦି ଆମେ ଜଣଙ୍କୁ ଖୁସି ଦେଇପାରିବାନି, ତ ରିଲେସନସିପ୍ରେ ରହିକି କ'ଣ ରହିବା କ'ଣ ପାଇଁ? ବୁଝିପାରୁଛନ୍ତି? ମୁଁ ବି ଚାହେଁ ସିଏ ଖୁସିରେ ରୁହନ୍ତୁ, ସିଏ ବି ଚାହେଁ ମୁଁ ଖୁସିରେ ରୁହେ। ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ, ତାହେଲେ ଆମେ କ'ଣ ପାଇଁ ଜଣଙ୍କୁ କଷ୍ଟ ଦେବା? ଆମେ ଭଲ ପାଉଛୁ ଠିକ୍ ତ ଭଗବାନ ଆମକୁ ଏଠି ପଠେଇନାହାନ୍ତି କାହା ଲାଇଫ୍ ସାଥିରେ ଖେଳିବା ପାଇଁ। ହୁଏତ ସିଏ ବି କାହାର ଗେହ୍ଲା ଝିଅ, ହୁଏତ ସିଏ ବି କାହାର ଗେହ୍ଲା ପୁଅ। ତାକୁ ବି ତ ବାପା ମା ଛୋଟରୁ ବଡ଼ କରିଛନ୍ତି ନା। ତ ଆମେ କ'ଣ ପାଇଁ କାହା ଜୀବନ ନେବା? ବରଂ ଆମେ ରହିବା ନା, ଆମେ ସାଇଡ଼୍ ହେଇଯିବା। ବୁଝେଇକି ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ୍ କରିକି ଆମେ ସାଇଡ଼୍ ହେଇଯିବା ହିଁ ଉଚିତ। ଯଦି ଦୁଇ ଜଣ ଆମେ ରହିପାରୁଛେ ଆମର ଅତୀତକୁ ନେଇକି, ତାଙ୍କର ଅତୀତକୁ ନେଇକି, ତାହେଲେ ଦେନ୍ ଠିକ୍ ଅଛି, ଆଗକୁ ବଢ଼ିବା ଉଚିତ। ଯଦି ସେଇଥିକୁ ନେଇକି, ସେଇ ଜିନିଷକୁ ନେଇକି କିଛି ମାନେ ରିଲେସନସିପ୍ରେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ଦେନ୍ ସେଇଟା ଛାଡ଼ି ଦିଅନ୍ତୁ ରିଲେସନସିପ୍ଟାକୁ। କ'ଣ ଦରକାର କାହାକୁ ଦୁଃଖ ଦେଇକି ରହିବା, କହୁନାହାନ୍ତି? ସୋ ଛାଡ଼ନ୍ତୁ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଯାହା ବି ତାଙ୍କ ଭିତରେ ହେଇଥିବ, ଲବ ଭାଇଙ୍କ ଆଉ ସଲୋନୀଙ୍କ ଭିତରେ, ତ ସେମାନେ ହିଁ ସେଇଟା ଜାଣିଥିବେ କ'ଣ ହେଇଛି ତାଙ୍କ ଭିତରେ। ଆମେ ଯାହା ଉପରେ ଦେଖୁଛେ, ଶୁଣୁଛେ, ଆଉ ତାଙ୍କ ଭିତରେ ତ କ'ଣ ହେଇଛି ଆମେ ଜାଣିନେ ନା। ତ ସେ ସବୁ ରିପୋର୍ଟକୁ ଆମେ ୱେଟ୍ କରିବା, କ'ଣ ହେଇଛି କ'ଣ ନାହିଁ। ଆଉ ଯଦି ବି କିଛି ଭିଡ଼ିଓରେ ମୁଁ ଭୁଲ କହିଥାଏ, ଦେନ୍ ସମସ୍ତଙ୍କୁ ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛି। ଆଉ ଯଦି ବି କାହା ମନରେ ପୁଣି ଥରେ କଷ୍ଟ ଦେଇଥାଏ, ପୁଣି ଥରେ କ୍ଷମା ମାଗୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ସମସ୍ତଙ୍କୁ ନମସ୍କାର।